ସ୍ଥିତ କାର୍ଯ୍ୟାଳୟରେ ଜିଲ୍ଲା ସାହିତ୍ୟିକ ସମ୍ମିଳନୀ ଅନୁଷ୍ଠିତ। ଯୋଗଦେଲେ ଜିଲ୍ଲା ସାହିତ୍ୟିକ, ଲେଖକ ଓ କବି। ଆଜି ବରିଷ୍ଠ ଲେଖକ ମାୟାଧର ନାୟକଙ୍କ ନେତୃତ୍ୱରେ ଉମାପଦା ସ୍ଥିତ କାର୍ଯ୍ୟାଳୟରେ ଜିଲ୍ଲା ସାହିତ୍ୟିକ ସମ୍ମିଳନୀରେ ଜିଲ୍ଲା ଅନେକ ସାହିତ୍ୟିକ, ଲେଖକ ଓ କବି ଯୋଗଦେଇ ସାହିତ୍ୟର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟତଃ ଜିଲ୍ଲାରେ ସାହିତ୍ୟର ବିକାଶ ପାଇଁ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଲେଖକ ମାୟାଧର ନାୟକଙ୍କ ରଚିତ ବିଶ୍ୱ ଭବିଷ୍ୟବାଣୀ ପୁସ୍ତକକୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। Bureau report, The News Today.